ରଖିଛନ୍ତି। ମୁଁ ବିଧାୟିକା କେବେ ଶେଷ ନାହିଁ। ଆଉ ଏ ଯୋଜନା ଗୁଡ଼ିକ ଏଭଳି ଯୋଜନା ସେ କରନ୍ତି, ସବୁବେଳେ ଲୋକାଭିମୁଖୀ ଯୋଜନା ହେଇଥାଏ। ତାଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଆଉ 5T ଅଧ୍ୟକ୍ଷ ଯିଏ ଆମର ରହିଛନ୍ତି ଭି କେ ପାଣ୍ଡିଆନ ମହୋଦୟ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ବିଜୁ ଜନତା ଦଳକୁ ଏ ରାଜ୍ୟକୁ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ପରିଣତ କରିସାରିଛି ଆପଣମାନଙ୍କର ଭଲ ପାଇବା ଯୋଗୁଁ। ଆପଣମାନେ ଦେଖିଥିବେ, ସବୁବେଳେ ଚର୍ଚ୍ଚା ହୁଏ କେନ୍ଦ୍ର ସରକାର ପଇସା ଦଉଛନ୍ତି, ଏ ଯୋଜନାରେ ଭାଗିଦାର ଅଛନ୍ତି। ମୁଁ ମନା କରୁନି ଆଜ୍ଞା, କିନ୍ତୁ କେନ୍ଦ୍ର ସରକାର କେତେ ଦିଅନ୍ତି ଆପଣମାନେ ମଧ୍ୟ ସେଟା ଜାଣିବା ଦରକାର। ଯଦି ରାଜ୍ୟ ସରକାର 50 ଦିଅନ୍ତି ଭାଗ, କେନ୍ଦ୍ର ସରକାର 50 ଭାଗ ଦିଅନ୍ତି। ଯଦି ରାଜ୍ୟ ସରକାର 40 ଭାଗ ଦିଆଥାଏ, ଯୋଉଠି ଯୋଜନା ଥାଏ ସେଠି 60 ଭାଗ ସେ ଦିଅନ୍ତି। ତାଙ୍କର ଦେବାର, ଆମର ମାଗିବାର ଅଧିକାର ଅଛି, ତାଙ୍କର ଦେବାର ମଧ୍ୟ ଅଧିକାର ଅଛି ଆମ ଓଡ଼ିଶାକୁ, କାହିଁକି ନା ଆମେ ଟ୍ୟାକ୍ସ ମାଧ୍ୟମରେ ଆମର ସବୁତକ ପଇସା ଯାଏ ସେ। ମୁଁ ଗୋଟେ ଶୃଙ୍ଖଳିତ କର୍ମୀ, ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳିତ ଜଣେ କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ପ୍ରଚାର ସରିଗଲା, ଆମେ ନିର୍ବାଚନ ସରିଗଲା, ଆମେ ନିର୍ବାଚିତ ହେଇକି ଆସିଲୁ 19 ମସିହାରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ।